ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ପାଉଁଶ ପରିବହନ କରିବା ଆଳରେ ଶହ ଶହ ଟ୍ରକ୍ରେ ପରିବହନ କରାଯାଇଛି। କାଗଜପତ୍ର ସତ, ହେଲେ ବାସ୍ତବରେ ଏହା ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ାଇବା ସହ ଚିନ୍ତା ଦ୍ୱିଗୁଣିତ କରିଛି। ଏନ୍ଟିପିସି ବରିଷ୍ଠ ଅଧିକାରୀ ଓ ଠିକାଦାରମାନେ ପାଉଁଶ ପରିବହନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଏନ୍ଏଚ୍ଆଇ ନାଁରେ ହେଉଥିବା ହରିଲୁଟ୍ ଘଟଣାରେ ଯେଉଁ ଅଧିକାରୀମାନେ ଆବଶ୍ୟକୀୟ ପାଉଁଶ ନ ଉଠାଇ ରାସ୍ତା କଡ଼ରେ ଓ ସରକାରୀ ଜମିରେ ପାଉଁଶ ପକାଉଛନ୍ତି। ଏନ୍ଟିପିସି ଆସ୍ପଣ୍ଡରୁ ପ୍ରାୟ ଦେଢ଼ ବର୍ଷରେ 2.5 କୋଟି ଟଙ୍କା ଲୁଟ୍ ହୋଇଛି। ଏନ୍ଟିପିସି ବରିଷ୍ଠ ଅଧିକାରୀମାନେ ଓ ଠିକାଦାର ଜାତୀୟ ସମ୍ପତ୍ତି ସୁରକ୍ଷା ପାଇଁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା, ଜାତୀୟ ତଦନ୍ତକାରୀ ମନ୍ତ୍ରଣାଳୟ, ଏନ୍ଟିପିସି ମୁଖ୍ୟାଳୟ ଦୁର୍ନୀତି ନିବାରଣକୁ ସ୍ଥାନୀୟ ଜନସାଧାରଣ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହି ମହାଘୋଟାଲା ପ୍ରତି ଏନ୍ଟିପିସି କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ହିଁ ଅପେକ୍ଷା।